ଆଜି ଆମେ ଦେଖିବା ଲେବର କାର୍ଡ଼ର ଯେଉଁ ଶିକ୍ଷା ସହାୟତା ମିଳୁଛି ତା ବିଷୟରେ ଦେଖିବା, ଆମେ କେମିତି କ'ଣ ଆପ୍ଲାଏ କରୁଛନ୍ତି। ପ୍ରଥମେ ଆମେ ଏଠି ଦେଖିଦେବା, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଯିବା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର। ଏଥିରେ ଆପଣ ଆରାମସେ ଲେବର କାର୍ଡ଼ରେ ଯେଉଁମାନେ ଲେବର କାର୍ଡ଼ କରିଛନ୍ତି, ସେମାନେ ଶିକ୍ଷା ସହାୟତାରେ ବେନିଫିଟ୍ ପାଇପାରିବେ। ଏଠି ଆମର ଆପଣ ଏଇଠି ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପୂର୍ବରୁ ଆମର ଏଠି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏଠି ଆମର ଦେଇଛି ଆପ୍ଲାଏ ସ୍କଲାରସିପ୍। ଏଠି ଆପଣ ଦେଖନ୍ତୁ, ଡିଟେଲ୍ସ ତଳେ ଦେଇଛି। ଏଠି ଆପଣ ମୋ ସରକାର ପୋର୍ଟାଲ୍ ଅଛି। ଏଠି ଆପଣ ତଳକୁ ଯିବେ, ଏଠି ଦେଇଛି, ଆପଣ ଦେଖିବେ 8ଟା ଦେଇଛି, ଆପ୍ଲାଏ ସ୍କଲାରସିପ୍ ଦେଇଛି, ଆପଣ ପଢ଼ିଦେବେ। ଲାଷ୍ଟକୁ ଏଠି ଆପଣ ଆସିବେ ଚେକ୍ ଏଲିଜିବିଲିଟି। ଚେକ୍ ଏଲିଜିବିଲିଟି ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣ ଏଠି ପଳେଇ ଆସିଲା। ଏଠି ଆପଣ କ'ଣ କରିବେ ନା, ଟୋଟାଲ୍ ସ୍କିମ୍ ଦେଇଛି ଆପଣଙ୍କର, ଏଠି ଦେଖିଦେବେ। ତାପରେ ଏଠି ସିଲେକ୍ଟ ଜେଣ୍ଡର ଇଏ ସବୁ ଲେଖା ହେଇଛି, ଆପଣ ଡିଟେଲ୍ସ ପଢ଼ିଦେବେ। ଏଠି ଆପଣଙ୍କର ଲାଷ୍ଟ ଡେଟ୍ ଦେଇଛି ଦେଖନ୍ତୁ, 31 ଅକ୍ଟୋବର 2022, SC ST। କିନ୍ତୁ ଏଇଟା ଆପଣଙ୍କର ବଢ଼ିଛି ଏବେ, ଯେଉଁଟାକି ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିଛି, ଯେହେତୁ ପୋର୍ଟାଲ୍ ଟ୍ରାଫିକ୍ ଜାମ୍ ଥିବାରୁ। ଏଠି ଆପଣଙ୍କର ଦେଖନ୍ତୁ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ର ଯେଉଁ ନୋଟିଫିକେସନ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ରହିଛି, ସରି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଏଇଟା ରହିଛି। ଦେଖିବେ ଏଠି 2022-23 SC ST। କିନ୍ତୁ ଏ ଯେଉଁ ଡେଟ୍ଟା ଅଛି ଆପଣଙ୍କର, ଏଇଟା ଏକ୍ସଟେନସନ୍ ହେଇଛି। ଆମର ଲେବର ଅଫିସ୍ ତରଫରୁ, ଲେବର ଡିପାର୍ଟମେଣ୍ଟରେ ଯେଉଁଟା ଶିକ୍ଷା ସହାୟତା ଅଛି, ଡିସେମ୍ବର 31 ପର୍ଯ୍ୟନ୍ତ ଅଛି। ଆପଣ ତା'ର ନିର୍ମାଣ କୁସୁମ, ଯେଉଁଟା ନିର୍ମାଣ ଶ୍ରମିକକୁ ଯାଇକି ଆପଣ ଆପ୍ଲାଏ କରିପାରିବେ, ବା ଯେଉଁଟାକି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ରେ ହେଉଛି। ଏଠି ଆପଣ ଡିଟେଲ୍ସ ଏଠି ପଢ଼ିଦେବେ। ତାପରେ how to apply ଅଛି, ଏଠିକି ଦେଖିବେ। How to apply କଲା ପରେ ଏଠି ଆପଣ students department apply login, step by step ସବୁ ଦେଇଛି, ଡିଟେଲ୍ସ ପଢ଼ିନେବେ। ଡକୁମେଣ୍ଟ ଆପଣଙ୍କୁ କ'ଣ କ'ଣ ଦରକାର ଦେଖିନେବେ। Aadhaar number, applicant photograph, income certificate, caste certificate, ଯାହା ବି ଆପଣ ଦେଇଛି ପଢ଼ିଦେବେ ଆପଣ ଡିଟେଲ୍ସ। ମେଡ଼ିକାଲ ସାର୍ଟିଫିକେଟ୍ ଆପଣ ପଢ଼ିଦେଲେ ଆପଣ ଜାଣିପାରିବେ ଡିଟେଲ୍ସ। ବ୍ୟାଙ୍କ ପାସବୁକ୍ ଦରକାର। ତାପରେ କଣ୍ଟିନ୍ୟୁ ପ୍ରିଭିୟସ୍ ଏକ୍ଜାମିନେସନ୍ ସାର୍ଟିଫିକେଟ୍ ଦରକାର, କଣ୍ଟିନ୍ୟୁ ଯେଉଁଟା କରୁଛନ୍ତି ସେଇ ସାର୍ଟିଫିକେଟ୍ ଦରକାର। ମୋବାଇଲ୍ ନମ୍ବର, ମେଲ୍ ID, ଏସବୁ ଆହୁରି ଏଥିରୁ ଲେଖା ହେଇନି, ଆପଣ ପାଖରେ ରଖିବାକୁ ପଡ଼ିବ। ତାପରେ ଦେଖନ୍ତୁ, how to apply for scholarship. ତାପରେ ଏଠି କ୍ଲିକ୍ ମାରିଲେ ଦେଖିଲେ ଏଠି ଆପଣ ପଳାଇଲେ, one time online registration of students for apply for scholarship via portal ହେଲା ଲେଖା ହେଇଛି। ଦେଖିଦେବେ, ସବୁ ଡିଟେଲ୍ସ ପଢ଼ିଦେବେ। ଏଠି କ୍ଲିକ୍ କରିଦେବେ। I already ଏଠି I hereby agree ମାରିଦେବେ। ଏଠି ଆଧାର ନମ୍ବର ଆପଣଙ୍କର ଭରିଦେବେ। ଆଧାର ନମ୍ବର ଯାହା ମୋବାଇଲରେ ଆପଣଙ୍କର ଥିବ, ଯାହା ଆପଣ ଆଧାର ନମ୍ବର ଥିବ, ସେଇଟାକୁ ଦେଇକି ଯେଉଁଟା ମୋବାଇଲ ନମ୍ବର ଲିଙ୍କ୍ ଥିବ ସେଇଟା ଭେରିଫାଇ ମାରିଦେବେ। ଆଉ ଆପଣଙ୍କର ଆଧାରରେ ଠିକ୍ ଥିବା ଦରକାର। ଯଦି ଆପଣ ଭୁଲ ଭାଲ କିଛି ଅଛି ଆଧାରରେ, ଆଗେ ଯାଇକି କରେକ୍ସନ୍ କରିନିଅନ୍ତୁ। ଅପଡ଼େଟ୍ କଲା ପରେ ଯାଇକି ଭେରିଫାଇରେ ମାରିବେ। ଏଠି ଭରି ଦେଇ ସାରିଲା ପରେ ଡିଟେଲ୍ସ, ତାପରେ ଏଠି ଭେରିଫାଇ ମାରିବେ। ତାପରେ ଏଠି OTP ଆସିଯିବ, ଆପଣ ଦେଖିବେ OTP ଆସିବ, ଯେଉଁଟାକି ଆପଣଙ୍କର ପ୍ରାୟତଃ 5 ମିନିଟ୍ ରହୁଛି ହେଲା, 9 ମିନିଟ୍ ଲେଖି ଦେଉଛି, କିନ୍ତୁ 5 ମିନିଟ୍ ରହୁଛି। 5 ମିନିଟ୍ ଭିତରେ ଆପଣ ଦେଇକି ଭେରିଫାଇ କରିନେବେ। ତାପରେ ଏଠି ଆଧାର ନମ୍ବର ପଳେଇ ଆସିଲା ଅଟୋମେଟିକ୍। ଏଠି ଭେରିଫାଇ ହେଇଯିବ ଯେ ଠିକ୍ ଥିବ ଆପଣଙ୍କର, ରଙ୍ଗ ଥିଲେ ରଙ୍ଗ ଲେଖିବ। ପୁଣି ତାପରେ ଏଠି ଆପଣଙ୍କ ନାଁ, date of birth, male, female, ମାନେ ଯାହା ବି ଆପଣଙ୍କର ଅଛି ଡିଟେଲ୍ସ ପଳେଇ ଆସିଲା ଏଠି।
ଦେଖିଦେବେ ଏଠି ଆପଣ ସବୁ କିଛି ଡିଟେଲ୍ସ ଦେଖିଲା ପରେ ତାପରେ ଏଠି ଦେଖିଦେବେ, ମୋବାଇଲ୍ ନମ୍ବର ଦେବେ। ମୋବାଇଲ୍ ନମ୍ବର ଦେଲା ପରେ ଏଠି ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବର ଅଛି। ଯଦି ଆପଣ ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବର ନ ଦେବେ, ତାହେଲେ ଏଠି ସେଇ ନମ୍ବର ଏସ୍ ବୋଲି ମାରିଦେଲେ ଏଠି ସେମ୍ ହିଁ ରହିବ। ନହେଲେ ଆପଣ ନୋ ରହିଲା, ଆଉ ଗୋଟେ ମୋବାଇଲ୍ ନମ୍ବର ଦେବାକୁ ପଡ଼ିବ। ଦେଖିଦେଲେ ଆପଣ। ତାପରେ email ID, create password। Create ପାସୱାର୍ଡ଼ଟା ଆପଣ କେମିତି କ'ଣ ଦେବେ? କ୍ରିଏଟ୍ ପାସୱାର୍ଡ଼ ପ୍ରାୟତଃ ବହୁତ ଜଣ କ୍ରିଏଟ୍ କରିପାରନ୍ତିନି। କ୍ରିଏଟ୍ ପାସୱାର୍ଡ଼ରେ ଆପଣ ଇଜି ମେଥଡ଼ ହେଉଛି, ଆପଣଙ୍କ ନାଁଟା ଭରିଦେବେ। ହେଲେ ଏଠି ଡିଟେଲ୍ସ ତଳେ ଲେଖା ହେଇଛି କ'ଣ କ'ଣ ଦେଲେ ଆପଣଙ୍କର ହେଇପାରିବ, ପଢ଼ିଦେବେ। ଏଠି ଲେଖା ହେଇଛି ଅପର ଯାହା ଲେଖା ହେଇଛି ଆପଣ ଦେଖିଦେବେ, ଆପ୍ଲାଏ କରିଦେବେ। ଆପଣ ଯେତେବେଳେ କରିବେ, ଭିଡ଼ିଓ ଇଏ କରି ଆପ୍ଲାଏ କରିଦେଇପାରିବେ। ଏଠି ଆପଣ ନାଁର ଚାରିଟା ଅକ୍ଷର ଦେଇକି @ ଆପଣ ଡେଟ୍ ଅଫ୍ ବାର୍ଥ ଦେଇପାରିବେ, ନହେଲେ ଏମିତି ଇଏ କରିକି ଅଣ୍ଡରସ୍କୋର୍ ଦେଇକି ବି କରିପାରିବେ। ତାପରେ ଏଠି ମାରିଦେଲା ପରେ କଂଗ୍ରାଚୁଲେସନ୍, ଲଗ୍ଇନ୍ ID ଆପଣଙ୍କୁ ମିଳିଗଲା, ଲଗ୍ଇନ୍ ହେଇଗଲା। କଂଗ୍ରାଚୁଲେସନ୍ ଲେଖିଲା ଆପଣଙ୍କର ଡିଟେଲ୍ସ ହେଲା ପରେ ତାପରେ ଆପଣ କ'ଣ କରିବେ? ଲଗ୍ଇନ୍ ମାରିଦେବେ। ଏଠି ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯାଇ ଯାହା ଆପଣ ୟୁଜର୍ ନେମ୍ ପାସୱାର୍ଡ଼ ପାଇଥିବେ, ସେଠି ଏଠି ଭରିଦେବେ। ନହେଲେ ଆଧାର ନମ୍ବର ଦେଇପାରିବେ। ୟୁଜର୍ ନେମ୍ ଯଦି ନ ଜାଣିଛନ୍ତି, ଆଧାର ନମ୍ବର ଦେଇକି ପାସୱାର୍ଡ଼ ଦେଇକି କରିପାରିବେ। ଏଠି ଯାହା ଆପଣଙ୍କ ସଂଖ୍ୟା ଅଛି, 7 + 2 କି 7 - 4, ଯାହା ଥିବ ଆପଣ ସେଇଟା ଏଠି ଆନ୍ସର୍ ଦେବେ। ତାପରେ ସାଇନିଂ ମାରିଦେବେ। ତାପରେ ଏଠି ଦେଖିବେ, ଆପଣଙ୍କର ଷ୍ଟୁଡେଣ୍ଟର ନାଁ ପଳେଇ ଆସିଲା, ଡିଟେଲ୍ସ ପଳେଇ ଆସିଲା, ୟୁଜର୍ ନେମ୍ ID ପଳେଇ ଆସିଲା, ଆଧାର ନମ୍ବରଟା ଏଠି ଲଗ୍ଇନ୍ ହେଇଗଲା। ଡିଟେଲ୍ସ ଲଗ୍ଇନ୍ ହେଲା ପରେ ସବୁକିଛି ଡିଟେଲ୍ସ ଅଟୋମେଟିକ୍ ପଳେଇ ଆସିଲା। ଯଦି ଆପଣ ଏଠି ଭେରିଫାଏ ଅଛି, ଭେରିଫାଏ। ଯଦି ଆପଣଙ୍କର କିଛି ଭୁଲ ଥିବ, ପୁଣି ଆପଣ ଅପଡ଼େଟ୍ କରିବେ। ଏଠି ଭେରିଫାଏ ମାରିବେ, ଅପଡ଼େଟ୍ ଯଦି ହେଇଯାଇଥିବ, ପୁଣି ଏଠି ଅପଡ଼େଟ୍ ହେଇଯିବ। ତାପରେ ଏଠି ତଳକୁ ପଳେଇ ଆସିବେ, ସ୍କିମ୍ ଆଣ୍ଡ ଏଲିଜିବିଲିଟି ଲେଖା ହେଇଛି, ଦେଖିବେ ଲେଫ୍ଟ ସାଇଡ଼୍ରେ। ଏଠି ଯେଉଁ ଇଏରେ ପକାଇବାକୁ ଚାହିଁବେ ଦେଖିବେ, ଲାଷ୍ଟକୁ ପଳେଇ ଆସିବେ, 6 ନମ୍ବର ଦେଖିବେ, SC ST ମାନଙ୍କ ପାଇଁ। ଏଠି ଭ୍ୟୁ ମାରିଦେବେ। 31/22 ଅଛି, ଏଇଟା ଡିସେମ୍ବର 31 ପର୍ଯ୍ୟନ୍ତ ଅଛି ଟାଇମ୍। ଆପ୍ଲାଏ ମାରିଦେବେ। ଏଠି କଲା ପରେ ଏକାଡେମିକ୍ ଇୟର୍ ଖୋଜିବ, ଯାହା ଥିବ ଆପଣଙ୍କର 21-22 କି 20-21, ସେଠି ସିଲେକ୍ଟ କରିବେ। ଯାହା ଆପଣ କଣ୍ଟିନ୍ୟୁ ପାଠ ପଢ଼ୁଛନ୍ତି ସେଇ ହିସାବରେ, କି ଯେବେ ଆପ୍ଲାଏ କରିଥିବେ ସେଇଟା। ତ ଡିପାର୍ଟମେଣ୍ଟ SC ST ଯାହା ଅଛି ସେଇଠି ଏଇଟା ଭରିଦେବେ। ସ୍କିମ୍ ନାଁ ପଳେଇ ଆସିବ ଅଟୋମେଟିକ୍। ଯେହେତୁ ଆପଣ ଆଗରୁ ଲଗ୍ଇନ୍ କରିଛନ୍ତି, ତେଣୁକରି ଆପଣଙ୍କ ଡିଟେଲ୍ସ ଅଟୋମେଟିକ୍ ଏଠି ପଳେଇ ଆସିବ। ପଳେଇ ଆସିଲା ପରେ ଆପଣ ଏଠି ଦେଖିବେ, ଆପଣଙ୍କ ଯେଉଁ ନାଁଟା ଆପଣଙ୍କର ଅପଡ଼େଟ୍ କରିଥିବେ ସେଇ ନାଁଟା ଆସିବ, ନହେଲେ ଆଧାର ଯାହା ଥିବ ଠିକ୍ ଯଦି ସେଇଟା ଆସିବ। କାଟାଗୋରୀ ଆସିବ, ମେଲ୍ ଫିମେଲ୍ ଯାହା ଅଛି ଏଠି ଆସିବ, ଷ୍ଟୁଡେଣ୍ଟ ଇଏ ଆସିବ। ତାପରେ ଏଠି ଫଟୋ ଅପଲୋଡ଼ କରିଦେବେ ଆପଣଙ୍କର। ଏଠି ଫଟୋ ଅପଲୋଡ଼ର ଏଠି ଦେଇଛି କେବି, ଦେଖିଦେବେ କେବି। ଏଠି ଆପଣଙ୍କର ଅଛି 100 କେବି ହେଉଛି ହାଏଷ୍ଟ, ମୋର୍ ଦାନ୍ 100 କେବି ହେବ ନାହିଁ। 100 କେବି ତଳକୁ ରଖିବେ, 20 କେବିରୁ 100 କେବି ଭିତରେ ଆରାମସେ କରିପାରିବେ। ପେଣ୍ଟକୁ ଯାଇ କରିପାରିବେ, ନହେଲେ ମାଇକ୍ରୋସଫ୍ଟ ଇଏକୁ ଯାଇ କରିପାରିବେ। ତାପରେ ଏଠି ଆପଣ ଡେଟ୍ ଅଫ୍ ବାର୍ଥ ରହିଲା, ସିଲେକ୍ଟ କରିଦେବେ। ଯାହା ଅଛି ତ ଆସିବ। ଡେଟ୍ ଅଫ୍ ବାର୍ଥ ଦେଖିଦେବା। ଆଧାର ନମ୍ବର ଆସିଲା, ଭେରିଫାଏ ମାରିଦେଇପାରିବେ, ଅଲରେଡ଼ି ଥିବ ଆପଣଙ୍କର। Mobile number, alternate mobile number, mail ID, ବାପା ନାଁ, ଫାଦର ନେମ୍ ଲେଖିବେ, ଇନକମ୍ ଫାଦର ମାନେ ଇଏ କରିବେ, ଯାହା ଦେଇଥିବ ଏଠି ଭରିବେ। ବାପା କ'ଣ କରନ୍ତି, ଯାହା ଆପଣଙ୍କର କରନ୍ତି। ଯଦି ଲେବର କାର୍ଡ଼ ଥିବ, ଲେବର କାର୍ଡ଼ ହିସାବରେ ଯାହା ଥିବ ଏଠି ପକାଇବେ। ଅନର କାର୍ଡ଼, ଏନି ଅଦର, ନହେଲେ ମା ନାମ, ମାଆଙ୍କ ନାଁ ପକାଇଲା ପରେ, ମଦର ନେମ୍ ପକାଇଲା ପରେ ଏଠି ଇଏ କରିବେ। ଯଦି ପାଠ ପଢ଼ିଛନ୍ତି ପକାଇବେ, ଯଦି not ଲିଟରେଟ୍, not ଯଦି ପାଠ ପଢ଼ିନାହାନ୍ତି ପକାଇଲା ପରେ ଏଠିକି ଆସିବେ। ମା ଯାହା କରନ୍ତି, ହାଉସ୍ ୱାଇଫ୍ ଯାହା ଅଛି ପକାଇବେ। ଗାର୍ଡ଼ିଆନ୍ ଯଦି ଆପଣଙ୍କର କିଛି ଅଛି, ଗାର୍ଡ଼ିଆନ୍ ପକାଇଲେ ଏଠି ଡିଟେଲ୍ସ ଆପଣ ଦେବେ।
ଯେଉଁଠି ପାଠ ପଢ଼ୁଛନ୍ତି, ଯେଉଁ ଜିଲ୍ଲା ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ବ୍ଲକ୍ ଦେବେ, ଜିପି ଏଠି ଅଛି, ଜିପି ଦେବେ, ପିନକୋଡ଼୍ ଦେବେ, ଆପଣଙ୍କର ଯାହା ବି ପିନକୋଡ଼୍ ଅଛି ଦେବେ। ଆଡ୍ରେସ୍, ଏଠି ଆଡ୍ରେସ୍ଟା ଭରିବେ, ଯେଉଁଟାକି ଲେଖିଛି 200 ଭିତରେ ଭରିଦେବେ ଆପଣ ଇଜିଲି। ଭରିଲା ପରେ ଏଠି ଯାହାହେଲେ ଏଠି ସେଭ୍ ମାରିଦେବେ ଆଗେ। ସେଭ୍ ମାରିଲା ପରେ ଏଠି ନେକ୍ସଟ କରିଦେବେ। ଡ୍ରାଫ୍ଟ ରଖିଲେ ଡ୍ରାଫ୍ଟ କରିବେ, ନେକ୍ସଟ ମାରିକି ଏଠି ଦେଖିଦେବେ ଷ୍ଟୁଡେଣ୍ଟ ଲଗଇନ୍ ଇନଫର୍ମେସନ୍। ଓକେ ମାରିଲା ପରେ ଏଠି ଫଟୋ, ନେମ୍, ଡିଟେଲ୍ସ ପଳେଇଆଇଲା। ଏଠି ସବୁ ଆପଣ ଏକାଡେମିକ୍ ଇୟର୍ ପଳେଇଆଇଲା, ଏଜୁକେସନାଲ୍ ଇୟର୍, ଯେଉଁଟା ମେଟ୍ରିକ୍ ଅଛି ମେଟ୍ରିକ୍। ଯଦି ଆପଣ ମେଟ୍ରିକ୍ ପାଠ ପଢ଼ୁଥିବେ, ମେଟ୍ରିକ୍ ଦେଇଛନ୍ତି ଆମେ, ତେଣୁକରି ମେଟ୍ରିକ୍ ଆସିଲା। ଡିଟେଲ୍ସ ଭରିଲା ପରେ ଏଠି ଆପଣଙ୍କର ଦେଖିବେ, ସପ୍ଲିମେଣ୍ଟାରୀ ଥିଲେ ସପ୍ଲିମେଣ୍ଟାରୀ ଦେବେ, ନନ୍ ମେଟ୍ରିକ୍ ନନ୍ ମେଟ୍ରିକ୍ ଦେବେ। କୋର୍ସ ଏଠି ଭରିବେ, ଯେଉଁଠି ଆପଣଙ୍କର 10th ଅଛି 10th X ମାରିବେ। BSc Odisha କି CSC ଯାହା ହେଇଥିବ ଆପଣ ଭରିବେ। ଯେଉଁ ମସିହାରେ ଆପଣଙ୍କର ପାସ୍ ଆଉଟ୍ କରିଛନ୍ତି, ପାସିଂ ଇୟର୍ ଦେବେ, ରୋଲ୍ ନମ୍ବର ଦେବେ, ଟୋଟାଲ୍ ମାର୍କ କେତେ ପାଇଛନ୍ତି ଇଏ କରିବେ, ସିକ୍ୟୋର ମାର୍କ କେତେ, ଟୋଟାଲ୍ ମାର୍କ, ସିକ୍ୟୋର ମାର୍କ ଲେଖିଲା ପରେ ଅଟୋମେଟିକ୍ ଏଠି ପରସେଣ୍ଟେଜ୍ ଅଟୋମେଟିକ୍ ପଳେଇ ଆସିବ। ତାପରେ ସ୍କ୍ରଲ୍ କରି ଦେଖିଦେବେ, ଏଠି ସାର୍ଟିଫିକେଟ୍ ଅପଲୋଡ଼ କରିବେ। ବ୍ରାଉଜିଂ କରି ଆଗରୁ ଯଦି ଡିଜି ଲକର୍ରେ ରଖିଥିବେ ଅପଲୋଡ଼ କରିଦେବେ, ନହେଲେ ଡେସ୍କଟପ୍ ଯାଇକି ଅପଲୋଡ଼ କରିବେ। ତାପରେ ଏଠି ଡିଟେଲ୍ସ, ତା ସେକେଣ୍ଡ ଡିପ୍ଲୋମା ଯଦି ଆପଣ କରିଥିବେ ଡିପ୍ଲୋମା ଦେବେ। ପୁଣି ଡିପ୍ଲୋମାରେ ଆପଣଙ୍କର କ'ଣ ଯେଉଁଟା ଯାହା ଆପଣ ପାସିଂ ଇୟର୍ କ'ଣ ଅଛି, କଣ୍ଟିନ୍ୟୁ କରୁଛନ୍ତି, ଫାର୍ଷ୍ଟ ଇୟର୍ ଦେବେ, ଫାର୍ଷ୍ଟ ସେମିଷ୍ଟାର କି ଯାହା ହେଇଥିବ ଆପଣ ଦେବେ। ତାପରେ ଡିଟେଲ୍ସ କରିବେ, ପୁଣି ଏଟାକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଏଠି ଉପରକୁ ଟିକେ ବ୍ରାଉଜିଂ କରିବେ, ଏଠି ସାର୍ଟିଫିକେଟ୍ ଅପଲୋଡ଼ କରିଦେବେ ଯାହା ଥିବ ଆପଣଙ୍କର। ଏଠି ଆପଣ ଅପଲୋଡ଼ କଲା ପରେ ପୁଣି ଆପଣ ତଳକୁ ପଳେଇ ଆସିବେ। ଏଠି ଆପଣ ପ୍ଲସ୍ କରି ଆଡ଼୍ କରିପାରିବେ। ତାପରେ ଏକ୍ସଟ୍ରା ଯାହା କ୍ୱାଲିଫିକେସନ୍ ଅଛି ଆପଣ ଆଡ଼୍ କରିପାରିବେ, ପ୍ଲସ୍ କଲେ ଆଡ଼୍ ହେଇଯିବ। ଯାହା ବି ଥିବ ଆପଣ ଏଠି ଏକ୍ସଟ୍ରା କିଛି ବି ଯାହା କିଛି କରିଥିବେ ଦେଇପାରିବେ। ଯଦି 10th ପରେ +2 କରିଛନ୍ତି, +2 ଦେଇପାରିବେ, +3 ଦେଇପାରିବେ। ସବୁ ଆପଣଙ୍କ ଡିଟେଲ୍ସ ଅଛି, +2, +3 ଯାହା ଅଛି ଆପଣ ଭରି ଭରି ଡିଟେଲ୍ସ ଆପଣ ଏମିତି ଦେଇ ଦେଇ ଚାଲିବେ ଅଟୋମେଟିକ୍। ତାପରେ ତଳକୁ ଆସିବେ, ଦେଖିବା ଏଠି ଆପଣଙ୍କର ଦେଇଛି, ଦେଖିବେ କୋର୍ସ ଇନଫର୍ମେସନ୍, କରେଣ୍ଟ ଏଜୁକେସନ୍, ଯେଉଁଟାକି ଆପଣ ଏବେ କରେଣ୍ଟଲି ପଢ଼ୁଛନ୍ତି, ଯେଉଁଠି ଇଏ କରୁଛନ୍ତି, ଏଠି ଡିଟେଲ୍ସ ସବୁ ଭରି ନେବେ। ଯଦି ଆପଣ ଇଣ୍ଡିଆ, ସରି, ଓଡ଼ିଶା ଭିତରେ ଯଦି ଆପଣ ପଢ଼ୁଛନ୍ତି, ଓଡ଼ିଶା ଭିତରେ, ଆଉଟସାଇଡ଼୍ ଓଡ଼ିଶା ହେଲେ ଆଉଟସାଇଡ଼୍ ଦେବେ, ୱିଦିନ୍ ଓଡ଼ିଶା ହେଲେ ୱିଦିନ୍ ଇଏ ଦେବେ। ୱିଥ୍ ଇଏ କରିକି ଏଠି ଆପଣ ଭରିପାରିବେ ଡିଟେଲ୍ସ, ଡିଷ୍ଟ୍ରିକ୍ଟ ସବୁ ଦେଇପାରିଲା ପରେ ଦେଖିବେ ଏଠି ଜେନେରାଲ୍ ଅଛି କି ଯାହା ଅଛି ଆପଣ ଦେବେ। ଯାହା ପାଠ ପଢ଼ୁଛନ୍ତି ସେଇଟା ଦେବେ। ଏଠି ଆପଣ ଦେଇଦେବେ ଯାହା ବି କମ୍ପ୍ୟୁଟର ଫମ୍ପ୍ୟୁଟର ଯେଉଁଟା ଆପଣ ନେଇଛନ୍ତି ଦେଇଦେବେ। ତାପରେ ଏଠି ତଳକୁ ଆସିବେ, ଫାର୍ଷ୍ଟ ଇୟର୍ କି ସେକେଣ୍ଡ ଇୟର୍ କି ଯାହା ବି ଆପଣ ସେମିଷ୍ଟାର ଯେଉଁଟା ଥିବ କି ଆପଣଙ୍କର ଯେଉଁଟା 4 ବର୍ଷିଆ ଥାଏ ଇଞ୍ଜିନିୟରିଂ ବିଟେକ୍ ଫାର୍ଷ୍ଟ ଇୟର୍ ହେଇଥିବ, ଫାର୍ଷ୍ଟ ଇୟର୍ ଦେବେ। ଏଠି ଆପଣ ଗୋଟେ ଡିଟେଲ୍ସ ଲୋଡ଼୍ କରିବେ, ଏନରୋଲମେଣ୍ଟ ଡେଟ୍ ଇଏ ଲୋଡ଼୍ କରିବେ, ଡେଟ୍ ସିଲେକ୍ଟ କରିଦେବେ। ତଳକୁ ପଳେଇ ଆସିବେ। ଏଠି ଆପଣ ଦେଲା ପରେ ଏଇଟା ଆଡ଼ମିସନ୍ ପାସୱାର୍ଡ଼ ଏସବୁ ଡିଟେଲ୍ସ କରିବେ। ଆଡ଼ମିସନ୍ ଯେବେ ନେଇଥିଲେ ସେବେ ଦେବେ। ଆଡ଼ମିସନ୍ର ଡେଟ୍ଟା ଏଠି ପକାଇବେ। ଯଦି ଆପଣ ଏକ୍ଜାମ୍ କିଛି ପାସ୍ ଦେଇଛନ୍ତି ଏକାଡେମିକ୍ରେ, ତାହେଲେ ଏସ୍ ମାରିବେ। ଏସ୍ ମାରିଲା ପରେ ଆପଣ ଦେଖନ୍ତୁ, ଯଦି ଏକ୍ଜାମ୍ ଦେଇନାହାନ୍ତି ନୋ। ଏସ୍ ମାରିଲା ପରେ ଏଠି ଆପଣ ପୁଣି ଏକ୍ଜାମ୍ରେ ଯେଉଁ ଏକ୍ଜାମ୍ଟା ଦେଇଥିବେ ତାର ଏଠି ଫାର୍ଷ୍ଟ ସେମିଷ୍ଟାର କି ସେକେଣ୍ଡ ସେମିଷ୍ଟାର ସେଇଟାକୁ ଦେବାକୁ ପଡ଼ିବ। ପୁଣି ତା ଦେହରେ ଏଠି ମାର୍କ କେତେ, ଟୋଟାଲ୍ ମାର୍କ ଅଛି, କେତେ ରଖିଛନ୍ତି, ଯାହା ବି ଆପଣ ଦେଇଥିବେ, ଫାର୍ଷ୍ଟ ଦେଇଥିବେ, ତାପରେ ପୁଣି ସେକେଣ୍ଡ ଦେଲେ ସେକେଣ୍ଡ ସେମିଷ୍ଟାର ଦେବେ, ଥାର୍ଡ଼ ଦେବେ, ଏମିତି ଦେଇ କରିବେ। ପୁଣି ଏପଟେ ଏଠି ଆପଣ ପରସେଣ୍ଟେଜ ଅଟୋମେଟିକ୍ ପଡ଼ିବ, ଏଠି ଆଡ଼୍ ମାରିବେ।
ଆଡ଼୍ ମାରିଲା ପରେ ପ୍ଲସ୍ କରି କରି ଆପଣ ଚାଲିବେ। ପୁଣି ତଳକୁ ପଳେଇ ଆସିବେ। ରେସିଡେନ୍ସିଆଲ୍ ଷ୍ଟାଟସ୍, ଯଦି ତୁମେ ହଷ୍ଟେଲରେ ରହୁଛ ହଷ୍ଟେଲରେ କରିବେ, ନହେଲେ ଯଦି ଇଏ ରହୁଛନ୍ତି ଏଠି କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ପୁଣି ଯାହା ଥିବ ଆପଣଙ୍କର ଦେବେ। ଆମେ ଯେହେତୁ 10th select କରିଥିଲେ, ତା 10th ପରେ ଡିପ୍ଲୋମା କରିଥିଲେ, ତାହେଲେ ଆମେ ସେଥିପାଇଁ ଏଠି 10th ଦେଖାଉଛି। ଆପଣଙ୍କର ଯାହା ଥିବ ଆପଣ ସେୟା ଦେଖିବ। ପୁଣି ଆଉ ଡିଟେଲ୍ସ ଭରିବେ। ଭରିଲା ପରେ ଇୟର୍ ଅଫ୍ ପାସିଂ ଏଠି ଦେବେ, ଟୋଟାଲ୍ ମାର୍କ କେତେ, ପରସେଣ୍ଟେଜ୍ କେତେ ଦେଇକି ଆପଣ ଏଠି ବ୍ରାଉଜ୍ କରିନେବେ। ଯେଉଁଟା ଷ୍ଟାର ମାର୍କ ଥିବ ତାକୁ ଭରିବାକୁ ଚେଷ୍ଟା କରିବେ। ଷ୍ଟାର ମାର୍କ ନ ଭରିଲେ ନେବ ନାହିଁ। ତାପରେ ଆଗକୁ ଦେଖିବା। ଏଇଠି ଆପଣ ଦେଖିବେ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ମାଗିବ। ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଦେବେ, ଫ୍ୟାମିଲି ଇନକମ୍ କେତେ, ଯେଉଁଟାକି ଆପଣଙ୍କର 2.5 ଲକ୍ଷରୁ କମ୍ ହେଇଥିବା ଦରକାର। ବେଶୀ ପକାଇବେନି, ଯେଉଁଟା ଆମର କମ୍ ଇନକମ୍ ଯେତିକି ଥିବ ସେତିକି କରିବେ। ପୁଣି ଡେଟ୍, ସାର୍ଟିଫିକେଟ୍ ଡେଟ୍, ଇଏ ଡିଟେଲ୍ସ ପକାଇବେ। ଡେସ୍କଟପ୍ ରଖିବେ। ଡେସ୍କଟପ୍ ରଖିବେ, ଯଦି ଡିଜି ଲକର୍ ଥିବ ଡିଜି ଲକର୍ରୁ ସାର୍ଟିଫିକେଟ୍ ଏଠି ଅପଲୋଡ଼ କରିବେ, ନହେଲେ ଡେସ୍କଟପ୍ କ୍ରିଏଟ୍ କରିକି ଡେସ୍କଟପ୍ ସିଲେକ୍ଟ କରିକି ଆପଣ ଏଠି କ୍ଲିକ୍ କଲା ପରେ ଆପଣ ଯାଇକି ସାର୍ଟିଫିକେଟ୍ଟାକୁ ଦେଇପାରିବେ। ତାପରେ ତଳକୁ ଆସିବା, ଆମେ ଦେଖିବା। ଏଠି ଆପଣ ଡେସ୍କଟପ୍ରେ ଆପଣ ଇଏ କରିଦେଲେ, ଯେଉଁଠି ଆପଣ ଯିଏ ଦେଇଛନ୍ତି ସାର୍ଟିଫିକେଟ୍, ଯିଏ ଇସ୍ୟୁ କରିଛନ୍ତି ଦେଲେ। ଏଠି ଆପଣଙ୍କର BSE Odisha ଆପଣ ଦେଲେ, ସାର୍ଟିଫିକେଟ୍ ଆପଣ ଏଠି ଅପଲୋଡ଼ କରିଦେବେ, କାଷ୍ଟ ସାର୍ଟିଫିକେଟ୍ ନମ୍ବର ଦେବେ। ଯିଏ ଆପଣ ଏଠି ସାର୍ଟିଫିକେଟ୍ ଦେଇଛନ୍ତି, ତହସିଲଦାର ହଉ, ଯିଏ ବି ହଉ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ହଉ, ଯେଉଁ ସାର୍ଟିଫିକେଟ୍ ଆପ୍ଲାଏ କରିଥିବେ ତାଙ୍କର ଡିଟେଲ୍ସ ଦେଇଦେବେ। ଏଠି ଆପଣଙ୍କର ଡେଟ୍ ଇଏ ଦେଇକି ଏଟାକୁ ସାର୍ଟିଫିକେଟ୍ ବ୍ରାଉଜ୍ କରି ଅପଲୋଡ଼ କରିଦେବେ। ପୁଣି ଡେଟ୍ ପକାଇବେ। ଏଠି ଆପଣଙ୍କର ଯାହା ଡିଟେଲ୍ସ ଦେଇଛି ଭରିଦେବେ, ସାର୍ଟିଫିକେଟ୍ ଅପଲୋଡ଼ କରିଦେବେ। ଡିଟେଲ୍ସ ଦେଲା ପରେ ପୁଣି ଆକାଉଣ୍ଟ ଇନଫର୍ମେସନ୍ଟା ଏଠି ଠିକ୍ କରିବେ। ପ୍ରାୟତଃ ଆକାଉଣ୍ଟ ଇନଫର୍ମେସନ୍ ଠିକ୍ ରହିବା ଦରକାର ଆପଣଙ୍କର। ଏଠି ଯଦି IFSC code ଜାଣିନାହାନ୍ତି, ଏଠି ମାରିକି IFSC code ଏଠି ଦେଖିପାରିବେ। ନହେଲେ IFSC code ଦେଲା ପରେ ଅଟୋମେଟିକ୍ ଏଠି ଆପଣଙ୍କର branch name, bank name automatic ଏଠି ଶୋ କରିଯିବ। ତାର ଆକାଉଣ୍ଟ ନମ୍ବର ଏଠି ଦେବେ, ଆକାଉଣ୍ଟ ହୋଲ୍ଡର ନେମ୍ଟା ଦେବେ। ନେମ୍ ଦେଲା ପରେ ଆକାଉଣ୍ଟ ନମ୍ବର ଦେବେ। ପୁଣି ଆଉ ଥରେ କନଫର୍ମ କରିବା ପାଇଁ ଠିକ୍ ଅଛି ନାହିଁ, ପୁଣି ଆଉ ଥରେ ଦେଲା ପରେ ଏଠି ଇଏ ମାରିକି ଆପଣଙ୍କର ଥିବ ଏସ୍ ମାରିବେ। ନହେଲେ ଆଧାର ଯଦି ଆପଣଙ୍କର ଲିଙ୍କ ଅଛି, ମୋବାଇଲ ନମ୍ବର ଆଉ ଆକାଉଣ୍ଟ ସାଙ୍ଗରେ ଆଧାର ଲିଙ୍କ ଅଛି, ତାହେଲେ ଏସ୍ ମାରିବେ। ଯାହାଦ୍ୱାରା ଆପଣ ଡାଇରେକ୍ଟ ଆପଣଙ୍କର ଯେଉଁଠି ଆଧାର ନମ୍ବର ଲିଙ୍କ ଥିବ ସେଠି ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ ପଇସା ଆପଣ ଇଜିଲି ପାଇପାରିବେ, ଯେଉଁଟାକୁ NCBI clear କୁହନ୍ତି। ତାପରେ ଏଠି ପାସବୁକ୍ଟାକୁ ଏଠି ଅପଲୋଡ଼ କରିଦେବେ। ବ୍ରାଉଜ୍ କରି ଯେଉଁ ପାସବୁକ୍ଟା ରଖିଥିବେ ତାକୁ ଏଠି ଦେଇଦେବେ। ଡିଟେଲ୍ସ ଏଠି ଭରିଦେବେ। ଭରି ଏଠି ପାସବୁକ୍ଟା ଅପଲୋଡ଼ କରିଦେବେ। ତାପରେ ତଳକୁ ଆସିବେ, ଡିଟେଲ୍ସ ଦେଇଛି, ଆପଣ ପଢ଼ିଦେବେ ଷ୍ଟେପ୍ ବାଇ ଷ୍ଟେପ୍। ତାପରେ ଏଠି ନେକ୍ସଟ ଉପରେ କ୍ଲିକ୍ ମାରିଦେବେ। ଏଠି ଡିଟେଲ୍ସ ପଳେଇ ଆସିବ, ଯାହା ଆପଣଙ୍କର ଭରିଥିଲେ ସବୁ କିଛି ଡିଟେଲ୍ସ ପଳେଇ ଆସିବ। ଟିକେ ଭଲ ଭାବରେ ଚେକ୍ କରିଦେବେ, ସାର୍ଟିଫିକେଟ୍ ଦେଖିଦେବେ, ସବୁ ଯାହା ଆପଣ ଦେଇଛନ୍ତି ଠିକ୍ଠାକ୍ ଦେଇଛନ୍ତି ନାହିଁ। ତାପରେ ଏଠି ଆପଣଙ୍କର ଯେଉଁଟା ଡିଟେଲ୍ସ ଅଛି ତାକୁ କ୍ଲିକ୍ କରି କରି ଚାଲିବେ, ଟିକ୍ କରି କରି ଚାଲିବେ, ପଢ଼ିଦେବେ, ଟିକ୍ କରି କରି ଚାଲିବେ। ଚାଲିବ। ଯଦି ଆପଣଙ୍କ ଭୁଲ ଅଛି, ନୋଟିଫାଏ ମାରିକି ଆପଣ ଏଡ଼ିଟ୍ କରିପାରିବେ ଯେଉଁଠି ଯାହା ଭୁଲ ଥିବ। ନହେଲେ ଏଠି ଆପଣ ପୁରା ଟୋଟାଲ୍ ଆପଣ ଦେଖିଲା ପରେ ଟିକ୍ କଲା ପରେ ଏଠି କନଫର୍ମ ଉପରେ କ୍ଲିକ୍ ମାରିଦେବେ, କନଫର୍ମ ହେଇଯିବ। କନଫର୍ମ ହେଲା ପରେ ନେକ୍ସଟ ଆପଣ ଯାଇକି ଆପଣ ଦେଖିପାରିବେ। ଆପଣଙ୍କୁ ମୁଁ ଏ ଭିଡ଼ିଓଟି ସବୁ କିଛି ଆପଣଙ୍କୁ ଦେଖେଇଦେଲି। ଆପଣ ଏଇ ବହୁ ଯଦି ଆପଣ କରିନାହାନ୍ତି, ଆପ୍ଲାଏ କରିନାହାନ୍ତି, ତାହେଲେ ଆପ୍ଲାଏ କରନ୍ତୁ, ଦେଖନ୍ତୁ, ଆପ୍ଲାଏ କରନ୍ତୁ। ଆଉ ମାତ୍ର 13 ଦିନ ରହିଲା। ଆଉ ଯଦି ଆପଣଙ୍କର ଯେଉଁମାନେ ଆପଣ ଜାଣିପାରୁନାହାନ୍ତି କେମିତି କ'ଣ ଆପ୍ଲାଏ ହେବ, ତାହେଲେ ଆପଣ ନିଶ୍ଚିତ ଭାବେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ। ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସବୁ ଯାହା ଅଛି ଆମେ ଦେବୁ, ଜାଣିପାରିବେ। ଆଉ ଆକୁ ବହୁଳ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟମାନେ ବି ଯାହା ବି ସରକାରଙ୍କର ବେନିଫିଟ୍ ଅଛି, 13 ଦିନ ବାକି ରହିଲା, 13 ଦିନ ଭିତରେ ସେମାନେ ବି ଲାଭ ଉଠାନ୍ତୁ। ସେମାନଙ୍କର ଶ୍ରମିକ ଭାଇମାନେ କାର୍ଯ୍ୟରେ ଲାଗିବ, ତାଙ୍କର ପିଲା ଛୁଆମାନେ ଆରାମରେ ପାଠ ପଢ଼ିପାରିବେ। ବହୁତ ସୁବିଧାରେ ଗଭର୍ଣ୍ଣମେଣ୍ଟର ବେନିଫିଟ୍ ଆପଣ ପାଇପାରିବେ। ତାପରେ ନେକ୍ସଟ ଟାଇମ୍ ମୁଁ ଆଉ ଯାହା ବି ଭିଡ଼ିଓ ଅଛି ଗୋଟେ ପରେ ଗୋଟେ ଆଣିବି, ଯେଉଁଟାକି ଆପଣଙ୍କର ପୁରା ଡିଟେଲ୍ସ ଆପଣଙ୍କର ରହିବ, କିଛି ଅସୁବିଧା ନାହିଁ। ଆପଣ ସବୁକିଛି ଆରାମରେ ପାଇପାରିବେ। ଆଉ ମୁଁ ନିଜେ ଯେହେତୁ ଗଭର୍ଣ୍ଣମେଣ୍ଟ ଅଫିସରେ କାର୍ଯ୍ୟରତ ଅଛି, କାର୍ଯ୍ୟ କରୁଛି, ତ ମୁଁ ଆପଣଙ୍କୁ ସଠିକ୍ ସୂଚନା ହିଁ ଦେବି, ନୋଟିଫିକେସନ୍ ହିସାବରେ ହିଁ ଦେବି। ଯଦି ଆପଣ ନିଜେ ଆପ୍ଲାଏ କରିବା ଅପେକ୍ଷା ଯଦି ଆପଣଙ୍କର ଜମା କରିଥିବେ ଲେବର ଅଫିସ୍ ହେଉ କି ଯେଉଁଠି ହେଉ, ଯଦି ଆପଣ ଡକୁମେଣ୍ଟ ଦେଇଥିବେ ଆଗରୁ, ତାହେଲେ ଏଇଟା ଇଜିଲି ହେଇପାରିବ। ତାଙ୍କର ଡାଟାରେ, ଆମର ଅଫିସିଆଲ୍ ଡାଟାରେ ଏତେ ଗୁଡ଼ିଏ ଭରିବାକୁ ନାହିଁ। ଜଷ୍ଟ ଇନଫର୍ମେସନ୍ ଯାହା ଆମର ଦରକାର, ସାର୍ଟିଫିକେଟ୍ ଦରକାର, ଅପଲୋଡ଼ ହେଉଛି, ଏତେ ଆମର ଦରକାର ହେଉନି। କିନ୍ତୁ ଷ୍ଟେଟ୍ ପୋର୍ଟାଲରେ ଯେହେତୁ ଆପଣ ଆପ୍ଲାଏ କରିବେ, ସବୁକିଛି ଡିଟେଲ୍ସ ଦେବାକୁ ପଡ଼ୁଛି। ଯେହେତୁ ଆପଣ ନିର୍ମାଣ ଶ୍ରମିକ, ଆପଣଙ୍କ ଇନକମ୍ ଅଟୋମେଟିକ୍ ସେଇ ହିସାବରେ ହିଁ ଆସିବ। ତେଣୁକରି ଆମ ପୋର୍ଟାଲରେ ବହୁତ ଇଜି ଅଛି। ଠିକ୍ ଅଛି, ଜୟ ଜଗନ୍ନାଥ। ଆପଣ ସେୟାର ଆଉ ଲାଇକ୍ କରନ୍ତୁ।